ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା 2022 ଡିସେମ୍ବର ମାସର ବିଛା ରାଶିର ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଓ ଚଳନକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଓ ଚଳନ ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ଆସିଥାଏ। ସେଥିପାଇଁ ଗ୍ରହଙ୍କ ସ୍ଥିତି ଓ ଚଳନକୁ ନେଇ ଆମେ ପାରିବାରିକ ଜୀବନ, ବୈବାହିକ ଜୀବନ, ଆର୍ଥିକ ସ୍ଥିତି, ଶିକ୍ଷା, ବ୍ୟବସାୟ ଏବଂ ସ୍ୱାସ୍ଥ୍ୟ ବିଷୟରେ ସମ୍ପୂର୍ଣ୍ଣ ବିଶ୍ଳେଷଣ କରି କହିବୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। କିନ୍ତୁ ତା ପୂର୍ବରୁ ଯଦି ଆପଣ 2023 ବର୍ଷର ବିଛା ରାଶିର ବାର୍ଷିକ ରାଶିଫଳ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଉପର I button କିମ୍ବା ଡେସ୍କ୍ରିପସନ ବକ୍ସରେ ଲିଙ୍କ ଦିଆହେଇଛି, ଆପଣ କ୍ଲିକ୍ କରି ଦେଖିପାରିବେ। ବନ୍ଧୁଗଣ, ବିଛା ରାଶିର ବ୍ୟକ୍ତିଙ୍କ ପାଇଁ 2022 ଡିସେମ୍ବର ମାସଟି ଉତ୍ତମ ଅନୁକୂଳ ରହିବ। ନିଜ ମନର ଇଚ୍ଛାକୁ ପୂର୍ଣ୍ଣ କରିବାର ଅବସର ମିଳିବ। କ୍ୟାରିୟର ଦୃଷ୍ଟିରୁ ମାସଟି ଆପଣଙ୍କ ପାଇଁ ମିଶ୍ରିତ ପରିଣାମ ପ୍ରଦାନ କରିବ। ଦଶମ ଭାବର ସ୍ୱାମୀ ସୂର୍ଯ୍ୟ ମାସର ପ୍ରାରମ୍ଭରେ ଆପଣଙ୍କ ଲଗ୍ନ ଭାବରେ ବିରାଜିତ ରହିବେ, ଯାହାଫଳରେ ଆପଣଙ୍କ ବ୍ୟବହାରରେ ବିଶେଷ ସାବଧାନ ରହିବା ଉଚିତ, ଅନ୍ୟଥା ପୂର୍ଣ୍ଣ ହେଉଥିବା କାର୍ଯ୍ୟରେ ମଧ୍ୟ ଅବରୋଧ ଦେଖିବାକୁ ମିଳିବ। ମାସର ଉତ୍ତରାର୍ଦ୍ଧରେ ସୂର୍ଯ୍ୟ ଆପଣଙ୍କ ଦ୍ୱିତୀୟ ଭାବକୁ ଗୋଚର କରିବେ, ଯାହାଫଳରେ ସରକାରୀ ଚାକିରି କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିଙ୍କୁ ବିଶେଷ ସଫଳତା ମିଳିବ ଏବଂ ପଦୋନ୍ନତି ତଥା ବେତନ ବୃଦ୍ଧିର ସମ୍ଭାବନା ରହିଛି। ଷଷ୍ଠ ଭାବରେ ରାହୁଙ୍କ ଉପସ୍ଥିତି ବିରୋଧୀ ଓ ଶତ୍ରୁଙ୍କୁ ପରାସ୍ତ କରିବାରେ ସହାୟକ ହେବ। ଏହା ବ୍ୟତୀତ ଷଷ୍ଠ ଭାବର ସ୍ୱାମୀ ମଙ୍ଗଳ ଅଷ୍ଟମ ଭାବରେ ବିରାଜିତ ଥିବାରୁ କିଛି ବିରୋଧୀ ବାରମ୍ବାର ହଇରାଣ କରିବାର ପ୍ରୟାସ କରିବେ, କିନ୍ତୁ ରାହୁଙ୍କ ଉପସ୍ଥିତି ଆପଣଙ୍କୁ ବିଜୟ ପ୍ରଦାନ କରିବ। ଯଦି ଆପଣ ବ୍ୟବସାୟରେ ଜଡ଼ିତ ଅଛନ୍ତି, ତାହେଲେ ମାସଟି ଉଚ୍ଚ ନୀଚର ସ୍ଥିତି ଉତ୍ପନ୍ନ କରିବ। ସରକାରୀ କ୍ଷେତ୍ରରୁ ଲାଭର ଯୋଗ ଉତ୍ପନ୍ନ ହେବ, କିନ୍ତୁ ଭାଗିଦାରୀ ବ୍ୟବସାୟରେ କିଛି ସମସ୍ୟା ଦେଖିବାକୁ ମିଳିବ। ସେଥିପାଇଁ ଯଥାସମ୍ଭବ ଅନାବଶ୍ୟକ ବାଦ ବିବାଦରୁ ଆପଣ ଦୂରେଇ ରୁହନ୍ତୁ। ବୁଧ ଓ ଶୁକ୍ରଙ୍କ ଦ୍ୱିତୀୟ ଭାବକୁ ଗୋଚର କରିବା ପରେ ବ୍ୟବସାୟିକ ସ୍ଥିତି ଆହୁରି ମଜବୁତ ହେବାକୁ ଲାଗିବ। ସେହିପରି ଆର୍ଥିକ ସ୍ଥିତି ଦୃଷ୍ଟିରୁ ଦେବଗୁରୁ ବୃହସ୍ପତି ପଞ୍ଚମ ଭାବରେ ବିରାଜିତ ରହି ଆପଣଙ୍କ ନବମ, ଏକାଦଶ ଏବଂ ପ୍ରଥମ ଭାବକୁ ପୂର୍ଣ୍ଣ ଦୃଷ୍ଟି ରଖୁଛନ୍ତି, ଯାହାଫଳରେ ଆପଣଙ୍କ ଆମଦାନୀରେ ବୃଦ୍ଧି ଘଟିବ ଏବଂ ଆପଣ ଅର୍ଥ ପ୍ରାପ୍ତି ପାଇଁ ସଠିକ ନିର୍ଣ୍ଣୟ ନେବାରେ ସଫଳ ହେବେ ତଥା ଆପଣଙ୍କ କୌଣସି କାର୍ଯ୍ୟକୁ ଆର୍ଥିକ ସ୍ଥିତି ପ୍ରଭାବିତ କରିବ ନାହିଁ। ବାଣିଜ୍ୟ ବ୍ୟବସାୟରେ ଉତ୍ତମ ଧନ ଅର୍ଜନ କରିବାରେ ସଫଳ ହେବେ। ଏହା ବ୍ୟତୀତ ଜୀବନସାଥୀଙ୍କ ସହଯୋଗରୁ ମଧ୍ୟ ଆର୍ଥିକ ଲାଭ ପ୍ରାପ୍ତି ହେବ, କିନ୍ତୁ ଖର୍ଚ୍ଚରେ ମଧ୍ୟ ବୃଦ୍ଧି ଘଟିବ। ଆପଣ ଗୃହର ସାଜସଜ୍ଜା ଓ ମନୋରଞ୍ଜନ ସାଧନରେ ଅଧିକ ଧନ ଖର୍ଚ୍ଚ କରିବେ, କିନ୍ତୁ ବ୍ୟୟଭାର ଆର୍ଥିକ ସ୍ଥିତିକୁ ପ୍ରଭାବିତ କରିବ ନାହିଁ ତଥା ଆର୍ଥିକ ସ୍ଥିତି ମଜବୁତ ହେବାକୁ ଲାଗିବ। ପ୍ରେମ ଜୀବନ ଦୃଷ୍ଟିରୁ ପଞ୍ଚମ ଭାବର ସ୍ୱାମୀ ବୃହସ୍ପତି ପଞ୍ଚମ ଭାବରେ ସ୍ୱଗୃହୀ ହୋଇ ବିରାଜିତ ଅଛନ୍ତି, ଯାହାଫଳରେ ପ୍ରେମ ସମ୍ବନ୍ଧରେ ପ୍ରଗାଢ଼ତା ଆସିବ ଏବଂ ପ୍ରେମ ସମ୍ବନ୍ଧରେ ମଧୁରତାର ସଞ୍ଚାର ହେବ। ପ୍ରେମ ବିବାହର ପ୍ରୟାସ କରୁଥିବା ବ୍ୟକ୍ତିଙ୍କୁ ମାସଟି ବିଶେଷ ସଫଳତା ପ୍ରଦାନ କରିବ ଏବଂ ପ୍ରେମୀଙ୍କ ସହିତ ଉତ୍ତମ ସାମଞ୍ଜସ୍ୟ ସ୍ଥାପିତ ହେବ। କିନ୍ତୁ ବୈବାହିକ ଦାମ୍ପତ୍ୟ ଜୀବନରେ କିଛି ଉଚ୍ଚ ନୀଚର ସ୍ଥିତି ଦେଖିବାକୁ ମିଳିବ। ସପ୍ତମ ଭାବରେ ମଙ୍ଗଳ ବକ୍ରି ସ୍ଥିତିରେ ବିରାଜିତ ଅଛନ୍ତି ଏବଂ ତାଙ୍କ ଉପରେ ଶୁକ୍ର, ସୂର୍ଯ୍ୟ ଓ ବୁଧଙ୍କ ପୂର୍ଣ୍ଣ ଦୃଷ୍ଟି ରହୁଛି, ଯାହାଫଳରେ ଜୀବନସାଥୀଙ୍କ ସହିତ କିଛି ବାଦ ବିବାଦର ସ୍ଥିତି ଦେଖିବାକୁ ମିଳିବ ଏବଂ ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଆପଣଙ୍କ ଚିନ୍ତାର କାରଣ ହେବ। ସେହିପରି ପାରିବାରିକ ଜୀବନ ଦୃଷ୍ଟିରୁ ମାସଟି ଉତ୍ତମ ଅନୁକୂଳ ରହିବ। ଅବଶ୍ୟ ସପ୍ତମ ଭାବରେ ବିରାଜିତ ମଙ୍ଗଳଙ୍କ ପୂର୍ଣ୍ଣ ଦୃଷ୍ଟି ଆପଣଙ୍କ ଦ୍ୱିତୀୟ ଭାବରେ ରହୁଛି, ଯାହାଫଳରେ ପାରିବାରିକ ଜୀବନରେ କିଛି ସମସ୍ୟା ଲାଗି ରହିବ। କିନ୍ତୁ ବୁଧ ଓ ଶୁକ୍ରଙ୍କ ଦ୍ୱିତୀୟ ଭାବକୁ ଗୋଚର ପରେ ସ୍ଥିତିରେ ସୁଧାର ଆସିବ ତଥା ପାରିବାରିକ ସ୍ଥିତି ସୁଖମୟ ହେବାକୁ ଲାଗିବ। ପରିବାରରେ କୌଣସି ମାଙ୍ଗଳିକ କାର୍ଯ୍ୟକ୍ରମର ରୂପରେଖା ପ୍ରସ୍ତୁତ କରିବେ। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିରୁ ରାଶି ସ୍ୱାମୀ ମଙ୍ଗଳ ସପ୍ତମ ଭାବରେ ବିରାଜିତ ରହି ଲଗ୍ନ ଭାବକୁ ଦୃଷ୍ଟି ରଖିବେ, ଯାହାଫଳରେ ଅନିୟମିତ ରକ୍ତଚାପ ବା ରକ୍ତ ସମ୍ବନ୍ଧିତ ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କୁ ହଇରାଣ କରିବ। ସେଥିପାଇଁ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଲା, ଆପଣ ପ୍ରତ୍ୟେକ ମଙ୍ଗଳବାର ଦିନ ଭଗବାନ ହନୁମାନଙ୍କ ପୂଜାର୍ଚ୍ଚନା କରି ହନୁମାନ ଚାଳିଶାର ପାଠ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2022 ଡିସେମ୍ବର ମାସର ବିଛା ରାଶିର ମାସିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।